ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ଏକ୍ସକ୍ୟୁଜ୍ ମି, ଆଜି ପ୍ରୋଗ୍ରାମ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ହାଇ ଆଲର୍ଟ ନ୍ୟୁଜ୍ ଅଛି। ଦେଖନ୍ତୁ ଆଜ୍ଞା, ମୁଁ ସବୁଥର ପରି ଜମାରୁ ମଜା କରୁନି, ମୁଁ ପୁରା ସିରିୟସ୍ ଅଛି ଆଉ ଆପଣ ବି ସିରିୟସ୍ ରୁହନ୍ତୁ। କିଛି ଲୋକ ଏମିତି ଆମ ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମ ପ୍ରତି ଜେଲସ୍ ଫିଲ୍ କରିକି ଆମକୁ କପି କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆମ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ପୁରା ସତ କଥା, ଏମିତି କାଳେ କେଉଁଠି ଗୋଟେ ଗୋଷ୍ଠୀ ମାତିଛନ୍ତି ଯିଏକି ଆମ ସହ ଟକ୍କର ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ବି କିଛି କମ୍ ନୁହେଁ। ଆମ ହିଡେନ୍ କ୍ୟାମେରା ଟିମ୍ ଯାଇଥିଲା ସେମାନଙ୍କ ଆକ୍ଟିଭିଟି ସବୁ ରେକର୍ଡ଼ କରିବା ପାଇଁ। ତେବେ ଚାଲନ୍ତୁ ଦେଖି ଆସିବା ଫାଇନାଲ୍ ଆଉଟପୁଟ୍ଟା କ'ଣ ହେଇଥିଲା।
ହ୍ୟାଲୋ, କ'ଣ ନାଁଟା ଭାଇ?
ମୋ ନାଁ ଭାଇ ଧ୍ରୁବ।
କ'ଣ କରନ୍ତି?
ମୁଁ ଏଇ ବିଜନେସ୍ କରୁଛି।
ବିଜନେସ୍ କ'ଣ ବିଜନେସ୍ କରନ୍ତି?
ମୋର ଟେଲିକମ୍ ବିଜନେସ୍।
ବସୁନାହାନ୍ତି, ବସନ୍ତୁ। ଆଚ୍ଛା, ଟିଭି ଫିଭି ଶୋ ଦେଖନ୍ତି ନା ନାଇଁ? ମାନେ ପ୍ରାଙ୍କ ଶୋ ଦେଖନ୍ତି? ଟିଭିରେ ଦେଉଛି ଗୋଟେ ଶୋ ଆମର, ଜାଣିଥିବେ ଆଜ୍ଞା ମାଇଣ୍ଡ କଲେ କି?
ହଁ, ଓଟିଭିରେ ବୋଧେ ସେଇଟା।
ହଁ, ଓଟିଭି। ଆମେ ଆକ୍ଚୁଆଲି ସେଇ ଟାଇପ୍ର ଗୋଟେ ଆଉ ଗୋଟେ ନୂଆ ଶୋ କରୁଛୁ, ପ୍ରାଙ୍କ ଶୋ। ପ୍ରାଙ୍କ ଶୋ ଦେଖିଛ ଆଉ କାହାର, ମାନେ ହିନ୍ଦୀ ହଉ ଦେଖିଛ? ସେମିତି ଓଡ଼ିଆରେ ଗୋଟେ ପ୍ରାଙ୍କ ଶୋ ଦିଏ ଓଟିଭିରେ, ଆଜ୍ଞା ମାଇଣ୍ଡ କଲେ, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ପପୁଲାର ଅଛି, ଫେମସ୍ ଅଛି। ଆମେ ସେମିତି ଗୋଟେ ନୂଆ ଚ୍ୟାନେଲ୍, ବର୍ତ୍ତମାନ ଚ୍ୟାନେଲ୍ରୁ ଆସିଛୁ ସେମିତି ଗୋଟେ ପ୍ରୋଗ୍ରାମ୍ ମାନେ ପ୍ରାଙ୍କ ଶୋ କରିବା ପାଇଁ। ଗୁଡ଼ା ପିଲାଙ୍କୁ ନେଇକି ଅଡ଼ିସନ୍ ବି କରିଛୁ। ତୁମକୁ ଦେଖିଲା ପରେ ଲାଗିଲା ଯେ ଗୋଟେ ମାନେ ଆର୍ଟିଷ୍ଟିକାଲ ଲୁକ୍ ତୁମର ଲାଗିଲା, ବଡି ଲାଙ୍ଗୁଏଜ ଲାଗିଲା।
ମାନେ ପରଫେକ୍ଟ ସେଇ ମାନେ ଇଏଟା ପାଇଁ ତମକୁ ପରଫେକ୍ଟ ଲାଗିଲା ଆମକୁ।
ବଡି ଲାଙ୍ଗୁଏଜ ଇଏ ଠିକ୍ ଠାକ୍ ଲାଗିଲା। ଆକ୍ଟିଂ ପାଇଁ ଇଣ୍ଟରେଷ୍ଟେଡ୍ ନାହିଁ?
ଦେଖେ, ମୋ ଘର ଲୋକ ସହିତ କଥା ହୁଏ।
ଓଟିଭିରେ ଗୋଟେ ପ୍ରୋଗ୍ରାମ ଦିଏ ଆଜ୍ଞା ମାଇଣ୍ଡ କଲେ, ଦେଖିଛନ୍ତି କେବେ? ମଙ୍ଗଳବାର ରାତି 10ଟା ଦିଏ ଓଟିଭିରେ।
କେମିତି ଲାଗେ ସେ ସବୁ?
ଭଲ ଲାଗେ। ଦେଖିଛନ୍ତି କେତେବେଳେ?
ଭଲ ଲାଗେ।
ସେଇଟା ଯେମିତି ଗୋଟେ ପ୍ରାଙ୍କ ଶୋ, ଆମେ ଗୋଟେ ଚ୍ୟାନେଲ ଥ୍ରୋ ଆକ୍ଚୁଆଲି ଆସିଥିଲୁ। ଆମେ ବି ସେମିତି ଗୋଟେ ପ୍ରାଙ୍କ ଶୋ କରିବା ପାଇଁ ଯାଉଛୁ। ଆକ୍ଚୁଆଲି ଆମେ ଆଜ୍ଞା ମାଇଣ୍ଡ କଲେ ଶୋକୁ ବନ୍ଦ କରିବା ପାଇଁ ଚାହୁଁଛୁ। ପ୍ରାଙ୍କ ଶୋଟା ଟିକେ ଡିଫିକଲ୍ଟ ହୁଏ କରିବା ପାଇଁ।
ମାଡ଼ ବି ଖାଇବାକୁ
ମାଡ଼ ବି ଖାଇବାକୁ ପଡ଼ିବ, ଯେହେତୁ ହିଡେନ୍ କ୍ୟାମେରା ଶୋ ନା। ଆମ ଶୋ ହେଲା ପ୍ରାଙ୍କ ଶୋ। ଆଉ ପ୍ରାଙ୍କ ଶୋ ମାନେ ଆଜ୍ଞା ଆପଣ ଜାଣିଛନ୍ତି, କ୍ୟାମେରା ଲୁଚେଇକି କରାହୁଏ।
ନା, ମତେ ତ ଅଭିନୟ ଆସେ ନାହିଁ। ଆପଣ ମତେ ସିଲେକ୍ଟ
ଶୁଣୁନାହାନ୍ତି, ସେଇ ତ ହେଉଛି ପଏଣ୍ଟ। ଆମକୁ ଅଭିନୟ କରୁଥିବା ପିଲା ଦରକାର ନାହିଁ। ଅଭିନୟ ମାନେ ତ ଡ୍ରାମା ହେଇଗଲା। ସେ ତ ସିରିଏଲ ଫିରିଏଲ ଫିଲ୍ମ କଥା ଆଡ଼େ ପଳା। ଆମର ହେଲା ପିଓର ପ୍ରାଙ୍କ ଶୋ, ମାନେ ଗାଲୁଆମି। ଆପଣଙ୍କୁ ମୁଁ ଦେଖିଲେ ଆପଣ ହେଲା ପୁରା ଡିହ ଗାଲୁଆ।
କାହିଁକିନା ଏମିତି ତ ତମ ମୁହଁ ଚାହିଁଲେ ଯିଏ ବି ଚାହିଁବେ ସିଏ ବାଡ଼େଇବାକୁ ଚାହିଁବ, କାହିଁକିନା ତ ସେମିତି ହେଇଛି ନା ଫେସ୍ଟା, ତ ଏଇଟା ତମେ କରିପାରିବନି କାହିଁକି?
ମାଡ଼ଖିଆ ମୁହଁଟା ତ।
ସତରେ ମୋର କଣ ମାଡୁଆ ମୁହଁ?
ଯଦି ତମେ କୌଣସି ଜାଗାରେ ବର୍ତ୍ତମାନ ଗୋଟେ ଏନଗେଜ ହେଇଯାଇଥାନ୍ତ, ତାହେଲେ ଏଇଠି ବସି ଖଟି ମାରିଥାନ୍ତ କି ନାଇଁ? ମାନେ ପୁରା ଟୋଟାଲ ଲୁଜର।
ଆଚ୍ଛା।
ବୁଝିପାରୁଥିବ ମୋ କଥାଟା, ମାନେ ଯୋଉମାନେ କି ପୁରା ଲୁଜର, ଯୋଉମାନଙ୍କ ଏମ୍ ଜିରୋ। ଓଟିଭି ଯେ ଆଜ୍ଞା ମାଇଣ୍ଡ କରି ଛେଳି ମୁଣ୍ଡ ଗଳେଇ ଦଉନାହାନ୍ତି, ଆମେ ପୁରା ମହିଷୀ ମୁଣ୍ଡ ଗଳେଇ ଦେବୁ।
କଣ ହେଲା, ଛୋଟିଆଟା ହେଲା ବେଳକୁ କଣ ହେଲା? ଛେଳି ମୁଣ୍ଡ ହଉ, ତମେ ଆଉ କଣ କରିବ? ସିଏ ଗୋଟେ କରୁଛି, ତାକୁ ଦେଖିକି
ଛୋଟ ବଡ ଭିତରେ ତ ଫରକ ଅଛି ନା ଭାଇ?
ତମେ କପି କରି ଗୋଟେ କରିବ ବୋଲି
କପି କଣ?
ନାଇଁ ଭାଇ।
କପି ନୁହଁ, ଆମେ ସେଟା ଟୋଟାଲି ବନ୍ଦ କରିଦେବୁ।
ଏଇଠି। ସେଇ OTV ର କପି କରିକି ଆଉ ଗୋଟେ କୋଉ ଗୋଟେ ଚ୍ୟାନେଲ ବି କରିଛି, କଣ ସେ କଣ କହିପାରିବିନି, ବୋଧେ ହେଇଥିବ।
କଣ
କିନ୍ତୁ ଆମର ଭାଇ କପି ଫପି ସିଷ୍ଟମ
ନା, ଆଉ ତମେ ତେବେ କଣ କରୁଛ?
କପି ନୁହେଁ।
ଆମର ଯୋଉ କନସେପ୍ଟ ନାହିଁ ଭାଇ, ପୁରା ଅଲଗା ପ୍ରକାର କନସେପ୍ଟ। ଆଉ ଇଏ ଓଟିଭି ଆଜ୍ଞା ମାଇଣ୍ଡ ବାଲା କଲେ
କିଛି କେହି ପାରିବେନି।
ମତେ ଲାଗୁଛି ବୋଧେ ଆପଣଙ୍କ ଭଳିଆ ମାଡୁଆ ଆଉ ଗାଲୁଆ ସଂସାରରେ ନାହିଁ।
ଟୋଟାଲ ମାଡୁଆ ଗାଲୁଆ ଡିହ ଗାଲୁଆ 20ଟା ବାଛିଛି। ଆପଣଙ୍କୁ ଦୂରରୁ ଦେଖିଲି, ମତେ ଲାଗିଲା ଆପଣ ପୁରା ଡିହ ଗାଲୁଆ ନା ପରମ ଗାଲୁଆ ପୁରା।
ବହେ ସେକିବି ତତେ ଜାଣିଛୁ ନା? ବହେ ସେକିବି ତତେ ଜାଣିଛୁ ନା? ତମେ ତ ଆସିଲ, ମୋ ସାଙ୍ଗରେ କଥା ହେଲ, ମୁଁ ତମ ସହିତ ଗାଲୁଆ କେତେବେଳେ କଲି?
ତ ଆପଣ ତ ଇଣ୍ଟରେଷ୍ଟେଡ୍ ଅଛ ଏଥିରେ, ତ ଫାଷ୍ଟ ଆପଣ ଯିବାକୁ ହେଲେ ଆପଣ ଗୋଟେ 5000 ଗୋଟେ ଦେବାକୁ ପଡ଼ିବ।
What nonsense!
5000 ଆମର ଯେଉଁଟା ଏଣ୍ଟ୍ରି ଫିସ୍, ଯେଉଁଟା ଆମର ଗୋଟେ ଫର୍ମ।
ସେ ଭାଇ ଏବେ ସାଙ୍ଗେ ସାଙ୍ଗେ ଦେଇଦେବେ, ଏବେ
ହଁ, ସେଇଟା ଗୋଟେ ଇଏ କରିଦେଲା ପରେ ତାପରେ ପର ମନ୍ଥଲି ଆପଣଙ୍କ ଶୋ ୱାଇଜ୍ ଆପଣଙ୍କୁ 5000 ଲେଖା ଆପଣଙ୍କୁ ଦିଆଯିବ। କିନ୍ତୁ ଫାଷ୍ଟ ଆପଣଙ୍କୁ ଏଣ୍ଟ୍ରିଟା କରିବାକୁ ହେଲେ ଆପଣଙ୍କୁ 5000 ଦେବାକୁ ପଡ଼ିବ।
ଫାଷ୍ଟ ଏପିସୋଡର ଫାଷ୍ଟ କନସେପ୍ଟ ଗୋଟେ ଭାଇଙ୍କର ସେୟା ରଖିବ ଯେ ଯେମିତି ଭାଇ କହୁ କହୁ ଲୋକ ମାଡ଼ ଖାଏ, ମାଡ଼ ଟିକେ ଖାଇବାକୁ ପଡ଼ିବ ଭାଇ, ମ୍ୟାନେଜ କରିପାରିବ ତ?
ଓ, ଘର ଲୋକଙ୍କୁ ପଚାରି ମାଡ଼ ଖାଇବ।
ଆଉ ଦିଅ ଛାଡ଼ ଭାଇ, ତମେ ଅଲରେଡ଼ି ଜଏନ୍ କର। ଯୋଉ ସୌରଭ, ଆମର ପ୍ରୋସିଜର କ'ଣ କୁହ।
ତ ଫାଷ୍ଟ ଆମର ପ୍ରୋସିଜର ହେଉଛି, ତ ଏଥିରେ ଜଏନ୍ କରିବା ପୂର୍ବରୁ ଆଉ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ତୁମକୁ। ତ ତା ପୂର୍ବରୁ ତୁମକୁ ଗୋଟେ 5000 ଦେବାକୁ ପଡ଼ିବ।
ଏବେ ତ ନାହିଁ, ମୁଁ ଆପଣଙ୍କୁ ସନ୍ଧ୍ୟାବେଳ ଭିତରେ ପଇସା ଆରେଞ୍ଜ କରିଦେବି। ମୋ ପାଖରେ ତ ଡାଇରେକ୍ଟ ତ କ୍ୟାସ୍ ନାହିଁ ଏବେ।
ଆମେ ଆପଣଙ୍କୁ ଗୋଟେ ଅଫର୍ କଲୁ, ଏତେ ଜିନିଷ ଇଏ କଲୁ। ଗୋଟେ କାମ କରନ୍ତୁ, ଚାଲନ୍ତୁ ଏଇଠି କାହା ଗୋଟେ ଚିହ୍ନା ପରିଚୟ ଆପଣ କିଏ ଥିବ ଡାକନ୍ତୁ, ବାଇକ୍ଟା ଗୋଟେ ବନ୍ଧା ପକେଇଦେବା। ତ ସେ ପଇସାଟା ଆପଣ ପରେ ଦେଇକି ବାଇକ୍ଟା ନେଇଯିବେ, ଅସୁବିଧା କ'ଣ ଅଛି? ଆମ ଶୋ ପାଇଁ କ'ଣ ଦରକାର? ମୁଁ କ'ଣ କହିଲି? ପରମ ଗାଲୁଆ ଡିହ ଦରକାର ଆମକୁ।
ଅଲଗା ପିଲା ଦେଖ, ଅଲଗା ପିଲା ଦେଖ, ଅଲଗା ପିଲା ଦେଖ।
ଅଲଗା ଦେଖୁଛୁ, ତମକୁ ବି ଦେଖୁଛୁ।
ସେଇଥିରୁ ଚଲାଅ।
ଦୂରରୁ ଦେଖିକି ବା ଜାଣିଦେଲି ତମେ ଗାଲୁଆ ବୋଲି।
ଦରକାର ନାହିଁ।
ମୁହଁରୁ ଜଣା ପଡୁଛି।
ତମେ କଣ, ମାନେ କଣ ଜ୍ୟୋତିଷ?
ଏ ଗୁଣ ଚିହ୍ନେ ଗୁଣିଆ, ଗାଲୁଆ ଚିହ୍ନେ ଗାଲୁଆ।
ବହୁତ ଟାଇମ୍ ବି ୱେଷ୍ଟ ହେଲାଣି, ଆମେ ପୁଣି ଅଲଗା ପିଲା search କରିବା ମାନେ ବହୁତ ଇଏ
ଅଲଗା ପିଲାଙ୍କ ପାଖକୁ ଯିବା ନା। ଯେ ଆପଣ ଲେଟ୍ କରନ୍ତୁନି, ଆପଣ ଦେଇ ଦିଅନ୍ତୁ।
ହଁ, ନମ୍ବର ତ ମୁଁ ଦେଇଦେବି।
ନମ୍ବର ଦେବାରେ କଣ ଅଛି?
ନମ୍ବର କିଛି ନାହିଁ। ଦେଖ, ନମ୍ବର ଲେଖ, ନମ୍ବର ଲେଖ ଯେ, କିନ୍ତୁ ଏବେ କିନ୍ତୁ ତମକୁ ରେଜିଷ୍ଟ୍ରି କରିବାକୁ ପଡ଼ିବ। ତାହେଲେ ଭାଇଙ୍କ ଚାବିଟା ରଖିଥାଅ।
ହଁ, ନହେଲେ ଗାଡ଼ି ଚାବିଟା ରଖିଦେବା ନା ନହେଲେ।
ଗାଡ଼ି ଚାବିଟା ଆପଣ ରହୁନାହାନ୍ତି, ଆପଣ ସେତେବେଳେ ମୋ ସହିତ ଏତେ କଥା ଆପଣ ମତେ କହିଲେଣି, ମୁଁ ଆପଣଙ୍କୁ କିଛି କହୁଛି?
ନା, ଆପଣ କେମିତି କହିବେ ବି ଯେ, ଆପଣ କହିବେ କେମିତି?
ଆଉ ତାହେଲେ ଆପଣ ଏମିତି
ଏ ଭାଇ ବୋଧେ କାହାକୁ ଫୋନ ଫାନ୍ କଲେ।
କଣ ହେଲା ଭାଇ, ଫୋନ ଫାନ୍ କଲେ? ହଁ?
ନା, ଆପଣ କାହାକୁ ଡାକୁଥିଲେ ଡାକିଦିଅନ୍ତୁ, ପୁଣି ଆମେ ଆପଣ ଆମକୁ ଡାକିକି ନେଇକି ଯିବେ, ପୁଣି ଆମକୁ ସେଇଠି ହଇରାଣ କରିବେ। ତମେ ଏଇନା ଯାଇକି ଭାଇ ସେଇଠି ଫୋନ୍ରେ କ'ଣ କଥା ହେଲା କ'ଣ ନାହିଁ ଆମେ ଜାଣିନୁ। ତମେ ଯଦି ଏଇଆ କହିଦିଅ, ଭାଇ ମୋତେ ଆସୁଛନ୍ତି କେତେ ଜଣ ଫ୍ରଡ୍ କରିବା ପାଇଁ, ଆମକୁ ନେଇକି ପଳେଇବେ, ସେଇଠି ବୟସ ଯିବ, ଖରାପ କଥାଟା ନା ସେମିତି।
ହ୍ୟାଲୋ।
ଆଏ, ତମେ ବା ନିଜେ ମୂଳରୁ ମାନି ଯାଇଛ ତମେ ଗାଲୁଆ ବୋଲି। ଚାବିଟା ଦିଅ।
ଚାବିଟା କେମିତି ଦେବି? କୋଉ ଭରସାରେ ଦେବି ମତେ କହିଲ?
ଆମେ ଏଇଠି ଅଛୁ ନା, ଆମେ ଥୋଡ଼ି ଯାଉଛୁ।
କେମିତି ଜାଣିବି ତମେ ଏଠି ଅଛ ବୋଲି? ମୁଁ ଗଲା ଯାଇକି ଆସିଲା ତ ତମେ ନଥିବ ଏଠି।
ଆରେ, ଆମେ ଏଇଠି ଅଛୁ, ତମେ ଏଇଠି ଅଛ, ତମେ ଫୋନ କର, ଆମକୁ ବାଇକ୍ ଚାବିଟା ଦିଅ।
କାଇଁ ପାଟିରେ ନ
ହଁ, କିଛି ନାହିଁ, ବାହାର କର କହିଲୁ ସେପଟେ।
ଏ ଚାଲ ଯିବା।
ହଁ, ବସୁନ, ବସ ବସ। ହଁ, ବସ।
ମନା କଲି ପରା। ଶୁଣ ଆଜ୍ଞା, ଏ କୋଉ ଚ୍ୟାନେଲ?
ଭାଇ ଶୁଣ।
ବସ ତମେ ଏମିତି।
ମୁଁ ବା ଅଲରେଡି, ଶୁଣ, ମୁଁ ବା ଅଲରେଡି ଚ୍ୟାନେଲ ପ୍ରଥମରୁ
ଥୟ ଧର ଟିକେ।
କୋଉ ଚ୍ୟାନେଲ, କୋଉ ଚ୍ୟାନେଲ?
କୋଉ ଚ୍ୟାନେଲ ନୁହଁ।
କିଏ ଡାକିକି ନବ? ତମେ ଭଦ୍ରଲୋକ ଡାକିବାକୁ ପଳେଇ।
ଗାଲୁଆ ଲୋକ ଡାକିବ?
କଣ?
ଗାଲୁଆ ଲୋକ ଡାକିବ?
କଣ ଗାଲୁଆ?
ଏ ବା ଡିହ ଗାଲୁଆ ଟିକେ।
ଗାଲୁଆ ଲୋକ ଡାକିବ?
ଏ ଭାଇ, ଏ ଡିହ ଗାଲୁଆ।
ଗାଲୁଆ ଲୋକ ଡାକିବ?
ଗାଲୁଆର ଚରଣ ସୀମାରି ଇଏ।
ଗାଲୁଆ କଣ?
ଏଇଟା କୋଉ ମୋବାଇଲ ଏଇଟା?
ଭିଭୋ, ଭିଭୋ।
ଗୋଟେ କାମ କର, ସେଇଟାକୁ ଏଇ ପାଖକୁ ଦୋକାନ ଫୋକାନ ଦେଖିକି ଦେଇଦିଅ, ଟଙ୍କା 2000 ବି ଆରାମସେ ମିଳିଯିବ। ମିଳିବନି? ଭାଇଙ୍କ ମୋବାଇଲଟା ନିଅ, ଏଇ ଯେ ମୁଁ ଏଠି ଠିଆ ହେଇଛି।
ହଁ, ମୁଁ ତ ଏହା କହୁଛି, ଆପଣ ଶୁଣ ଭାଇ, ଶୁଣ।
ଗାଡ଼ି, ଗାଡ଼ି ଆସୁ, ଗାଡ଼ି ଆସୁ।
ଗାଡ଼ି, ଗାଡ଼ି ଭାଇ, ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ଶୁଣ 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 ଯେ ଭାଇ, ତମେ ସୋଦାସୋଦି କରିଦେଲ, ଏଇଟା ଗୋଟେ ଭଲ କଥା, ଗୋଟେ ଭଲ ଜିନିଷଟା, ଗୋଟେ ଭଲ ଅଫର୍ ତମକୁ ଦେଲୁ, ଗୋଟେ କନସେପ୍ଟ ବୁଝେଇଲୁ।
ମୁଁ ଆକ୍ସେପ୍ଟେଡ୍ ନୁହେଁ, ଅଫର ଦରକାର।
ଆଗରୁ ଆକ୍ସେପ୍ଟେଡ୍ ଥିଲା, ଏବେ ଆକ୍ସେପ୍ଟେଡ୍ ତମେ ଦେଖିଲ, ତମେ ନିଜେ ମାନେ ତମେ ଡିହ ଗାଲୁଆ।
ହଁ, ମୋ ମାଇଣ୍ଡ ଚେଞ୍ଜ। ହଁ, ମୁଁ ଡିହ ଗାଲୁଆ। ସେତେବେଳେ ଠିଆ ହେଇ ଦି ଜଣ ମୋ ମୁଣ୍ଡ ଖରାପ କରିଦେଲେ। କହୁଛନ୍ତି ଗାଡ଼ି ଦିଅ, ନହେଲେ ଚାବି ଦିଅ, ଏମିତି ଟିଭି ଶୋ କରିବୁ, ଇଏ କରିବୁ, ସିଏ କରିବୁ।
ଆମେ ଭାଇଙ୍କୁ ଗୋଟେ ଅଫର୍ ଦେଲୁ, ଆମେ ଗୋଟେ ଚ୍ୟାନେଲରୁ ଗୋଟେ ପ୍ରୋଗ୍ରାମ କରୁଛୁ। ରୁହ ଟିକେ, 2 ମିନିଟ୍ ବସ।
2 ମିନିଟ୍ ଆଉ ବସିପାରିବିନି।
ବସ ବସ, ଯିବ ଯିବ, ବସ। ଏଇଟା ଆକ୍ଚୁଆଲି ହେଲା ଓଟିଭି, ଓଟିଭିର ଆଜ୍ଞା ମାଇଣ୍ଡ କଲେକି କାର୍ଯ୍ୟକ୍ରମ ଆପଣ ଦେଖିଥିବେ। ଏଇଟା ହେଲା ସେ ଆଜ୍ଞା ମାଇଣ୍ଡ କଲେକିର ଶୋ।
ଆମେ ନିଜେ ଆମ ପ୍ରୋଗ୍ରାମର ଆମେ ସମସ୍ତେ ମେମ୍ବର୍ସ, ଆଜ୍ଞା ମାଇଣ୍ଡ କଲେଜର ମେମ୍ବର୍ସ। କିନ୍ତୁ ଆମେ ଆମ ପ୍ରୋଗ୍ରାମ ବିରୁଦ୍ଧରେ ଆଜି ଲୋକମାନଙ୍କ ପାଖରେ କହୁଛୁ ଯେ ଆମ ପ୍ରୋଗ୍ରାମରେ ଆକ୍ଚୁଆଲି କ'ଣ ଘଟେ, କେଉଁ ପ୍ରକାର ଆମେ କାର୍ଯ୍ୟ କରୁ। କିନ୍ତୁ it's a fact that ତମେ କୌଣସି ବେହିଆ ନୁହେଁ, ଟିକେ ଗାଲୁଆ ନୁହେଁ। You are not a loser, you are not a hopeless, you are a correct person. ଆଉ ତମେ ତୁମ ଠିକ୍ ଲାଇନ୍ରେ ଅଛ ବୋଲି ମୁଁ ଭାବୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କ'ଣ ଭାଇ, ଭଲ ତ?
ଆରେ ଭାଇ।
ଆଉ ଟେନସନ ନିଅନି, ବର୍ତ୍ତମାନ ସୁଟିଂ ଚାଲିଛି। ଆକ୍ଚୁଆଲି ଆଜ୍ଞା ମାଇଣ୍ଡ କଲେ କି କେମିତି ଫିଲ୍ ହେଲା ଯେତେବେଳେ ଆସିକି ସେ ଆକ୍ଟିଂର ଅଫର ଦେଲେ?
ମୁଁ ତ ରେଗୁଲାର ଦେଖେ ଆଜ୍ଞା ମାଇଣ୍ଡ କଲେ ପ୍ରୋଗ୍ରାମ, ରେଗୁଲାର ଦେଖେ, ମୋତେ ବହୁତ ଭଲ ଲାଗେ। ତ ଇଏ ତ ହଠାତ୍ ଆସି ମୋତେ କହିଲେ, ମୋତେ ଭଲ ଲାଗିଲାନି ଟିକେ। ମୁଁ ମାଇଣ୍ଡ ଭଲ ନଥିଲା, ମୋତେ ଭଲ ଲାଗିଲାନି। କିନ୍ତୁ ମୁଁ ଠାକୁରଙ୍କ ପାଖରେ ଏତିକି ଡାକିବି, ଆଜ୍ଞା ମାଇଣ୍ଡ କଲେ ଶୋ ରେଗୁଲାର ଚାଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?